Guys, Jay Jagannath, welcome to my channel Mister G0962। ତ ଭାଇ, ବହୁତ ବ୍ଲଗ୍ଟା ଆଜି ବହୁତ ଲେଟ୍ରେ ଷ୍ଟାର୍ଟ କରିଛି, କାହିଁକିନା ପଳେଇଥିଲି ଟିକେ ବାହାରକୁ। ମୁଁ ଆସିକି ଘରେ ଦେଖେ ତ ଗୀତା କରିଛି ଆମର ଚିକେନ୍। ଗାଇସ୍, କଷା କାଟିକି ରଖିଥିଲା ଲେଗ୍ ପିସ୍ଟା। ମୁଁ ଯାଇଛି ଆରି, ସିଏ ଯାଇକି ଆଣିଛି, କିନ୍ତୁ ଯାଇକି ଚିକେନଟା ଲେଗ୍ ପିସ୍ କିନ୍ତୁ ବଢ଼ିଆ। କହିକି ଆଣିଲା କ'ଣ ଜାଣିଛୁ? ମୋର ଲେଗ୍ ପିସ୍ ଭଲ ନା?
ଦିଟା ଆଣିଥିଲି।
ଦୁଇଟା ମୋତେ ତାହେଲେ ଗୋଟେ କଷାରେ ଦେଇଛି, ଆଉ ଗୋଟେ ତରକାରୀ ଖାଇବ।
ତରକାରୀ ବସେଇଛି।
ଗାଇସ୍, ବଢ଼ିଆ ଲାଗୁଛି କଷାଟା, ପୁରା ଏ କ୍ଲାସ୍ ହେଇଛି।
ମୁଁ କ'ଣ ନିଜେ ଖାଇକି ନିଜର ପ୍ରଶଂସା କରିବି ନା କଣ?
ହୁଁ।
ମୁଁ କ'ଣ ନିଜେ ଖାଇକି ନିଜର ପ୍ରଶଂସା କରିବି?
ହଁ। ହଉ ଗାଇସ୍ ମାନେ, ଆପଣମାନେ ବି ଆସନ୍ତୁ, ଖାଇ ପିଇକି ଯିବେ। ଗାଇସ୍, ଆଗ ଭଳିଆ ବ୍ଲଗ୍ ଆସିପାରୁନି ନା, କ'ଣ କରିବା, ଟିକେ କାମ ରହିଯାଉଛି। ଆଉ ଗୋଟେ ଘର ଭିତରେ ବି କେତେ ବ୍ଲଗ୍ କରିବି ନା ନାଇଁ? ଗାଇସ୍, ଯେଉଁମାନେ ବି ଭାଇ ହାତ ରନ୍ଧା ଖାଇବା ପାଇଁ ଯାଉଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ନା।
ଜଲ୍ଦି ଜଲ୍ଦି ଆସନ୍ତୁ, ମୁଁ ରୋଷେଇ କରିକି ଦେବି। ପ୍ରାୟ ପିଲା କମେଣ୍ଟ କରି କହୁଛନ୍ତି କି ଭାଉଜ, ତମ ହାତ ରନ୍ଧା ଖାଇବାକୁ ଭାରି ଇଚ୍ଛା, ଆସନ୍ତୁ ଭାରି ଆମ ଘର। ଆମ ଘର ଥାନା ଅଛି ଅଠରନଳାରେ। ଅଠରନଳାରେ ଏଇଟା।
ତ ଜଲ୍ଦି ଜଲ୍ଦି ଆସନ୍ତୁ, ମୁଁ ଟିକେ ହାଉଁ ହାଉଁ କରି ଖାଇଦିଏ। ଯେଉଁ ଇନଷ୍ଟାରେ ଯେଉଁ ଟିକେ ସାରୁ ବୋଲି ଗୋଟେ ନାହାନ୍ତି, ଗୋଟେ ଜୟ ଜଗନ୍ନାଥ ଆଜ୍ଞା, ଯବାନ ରେଡି ଆଜ୍ଞା, ଯବାନ ଚିକେନ କଷା ଖାଇବ ଆଜ୍ଞା। ଯବାନକୁ ଭୋକ ଆଜ୍ଞା ସେଠୁରେ।
ସେଠୁ ମୋତେ ତଳେ ଠିଆ କରେଇଦେଲାନି, ମୁଁ ଉପରକୁ ପଳେଇ।
ସେଠୁ କହୁଛି ତମେ ଖାଉଛ, ମୋତେ ଦଉନ।
ସେ କହୁଛି ତୁ ଯାହା ଖାଉଛୁ ମୋତେ ଦେ। ଗୋଟେ ଥର ଆଇସ୍କ୍ରିମ୍।
ବାବାରେ, ତୁ ଏ ମସଲା ମସଲି ଖାଇବୁନି, ତୋ ପାଇଁ ପୁରା ଚିକେନ ସିଝା ହେଇକି ରଖା ହେଇଛି। ସିଝା ଚିକେନ ଭାତ ଖାଇବୁ, ଜାଣିଲୁ? ଜାଣିଲୁ ଟି? ବୁଝିଲୁ ସେରୁ?
ସେ ବା ମତେ ଅନେଇଛି।
ସେରୁ ବ୍ରାକ୍, ସେରୁ ବ୍ରାକ୍, ସେରୁ ଏଇ, ସେରୁ ଏଇ, ଇଆଡ଼ା ନା, ନେ ନେ, ବ୍ରାକ୍, ସେରୁ ବ୍ରାକ୍, ବ୍ରାକ୍, ବ୍ରାକ୍।
ଭାରି ରୋଲ।
ଗାଈ ଦେଖୁଛ ଏଟା କେମିତି ଭୋକୁଛି? ବ୍ରକ୍ କହିଲା ମାନେ ଭୋକିବ।
ଗୋଟେ ଥର ତାକୁ ଆଇସ୍କ୍ରିମ୍ ଦେଇ ଦେଇଥିଲି ତ ସେଇଥିଲାଗି ତୁ ଯାହା ଖାଉଛୁ ମୋତେ ଦବୁ।
ଗାଈ ସେ ଆଇସ୍କ୍ରିମ୍ ଖାଉଥିଲା, ତାକୁ ଥରେ ଦେଇ ଦେଇଥିଲା। ମାନେ ବିଶ୍ୱାସ କର, ଯାହା ଆଇଲା ଖାଇବାକୁ ଦେଲେ ଅନେଇ ବସିବ, ଦେ ଖାଇବି, ନଦେଲେ ଭୋକିବ ନା ରେ। ଆଉ ଟିକେ ଭୋକିକି କହିଦେ ସେରୁ, ସେରୁ, ଆଉ ଟିକେ ଭୋକି କହିଦେ ବ୍ରକ୍।
ନା ନା, ହବନି, ଆବାଜ ଜୋର ହଉଛି।
ଆବାଜ ଜୋର ରହୁଛି ନା? ଗାଇସ୍, ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇକି ଯିବେ ଭାଉଜ ହାତ ରନ୍ଧା ନା। ପ୍ରାୟ ପିଲା କହୁଛନ୍ତି ଭାଉଜଙ୍କର କେତେ ମାସ ଚାଲିଲାଣି, କେତେ ମାସ ଚାଲିଲାଣି, ଏଇଟା ତ କହିହେବନି, ଚାଲିଛି ଆଉ।
ଯାହା ତ କମେଣ୍ଟ କରୁଛନ୍ତି ଛାଡ଼।
କମେଣ୍ଟ ଏଟା ଛାଡ଼, କୁହନ୍ତୁ। ଜୀବନରେ ଆମେ ଏକୁଟିଆ ଭୁଲ କରିନୁ ତ। ଗୋଟେ ପିଲା କମେଣ୍ଟ ଦେଇଥିଲା, ମୁଁ ପଢ଼ିଛି ସବୁ କମେଣ୍ଟ, ସମସ୍ତଙ୍କର ପଢ଼େ। ସେଇଥିପାଇଁ ଆପଣମାନେ ଏମିତି କମେଣ୍ଟ ଦେଉଛନ୍ତି ମୁଁ ଜାଣିନି। ପଢ଼ି ପଢ଼ି କାନ ବଧିର ହେଇଗଲେ, କ'ଣ କହିବି ନା।
ମତେ ରାଗ ଲାଗୁଛି, ସତ କଥା ଆଉ।
ହୁଁ, ତୋତେ ରାଗ ଲାଗୁଛି? ଯାହା ଯିଏ ଯାହା କରୁଛି।
ଏଇ।
ଆମ ଲାଇଫ୍ରେ ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଯିଏ ଆମକୁ ଦେଖିକି ଯିଏ ଜଳିବା କଥା ଜଳନ୍ତୁ, ନୋ ଟେନସନ୍।
ସୋସିଆଲ ମିଡ଼ିଆରେ କେବଳ ଆମେ ହିଁ ଏକା ଭିଡ଼ିଓ କରୁନୁ, ସମସ୍ତେ ଭିଡ଼ିଓ କରୁଛନ୍ତି, ଆମେ ବି ଭିଡ଼ିଓ କରୁଛୁ। ତ ସୋସିଆଲ ମିଡ଼ିଆଟା ଖାଲି ଆମ ପାଇଁ ନୁହଁ କି ଆଉ ଅନ୍ୟ ଲୋକଙ୍କ ପାଇଁ ବି ନୁହଁ, ସମସ୍ତଙ୍କ ପାଇଁ।
ଗୋଟେ ପିଲା କମେଣ୍ଟ ଦେଇଥିଲା, ମୋ ଫେଡ଼୍ରେ ତମ ଭିଡ଼ିଓ କାହିଁ ଆସୁଛି?
ସ୍କିପ୍ କରିଦିଅ।
ଗୋଟେ ଭିଡ଼ିଓ ଯଦି ଫେଡ଼୍ରେ ଆସୁଛି, ଯଦି ନ ଦେଖିବାର କଥା ନ ଦେଖ। ତମେ ଦେଖୁଛ ବୋଲି ତମ ଫେଡ଼୍ରେ ଆସୁଛି ନା।
ନାଇଁ, ଭିଡ଼ିଓ ତ ସମସ୍ତଙ୍କର ଆସୁଛି। ଆମ ଫିଡ଼୍ରେ କ'ଣ କାହା ଭିଡ଼ିଓ ଆସୁନି?
ହୁଁ ହୁଁ
ଆସୁଛି। ଆମକୁ ଗୋଟେ ଭିଡ଼ିଓ ଭଲ ଲାଗୁନି, ତାକୁ କାହିଁ ଦେଖିବା କାହିଁକି, ତାକୁ କମେଣ୍ଟ ଦେବା କାହିଁକି? ଦେଖିଲା ପୁଣି ସିନା କମେଣ୍ଟ ଦେବାକୁ ଇଚ୍ଛା ହବ।
ଇଚ୍ଛା ହବ। ଦେଖିବା କାହିଁ, କମେଣ୍ଟ ଦେବା କାହିଁ? ଦେଖିକି ଯେଉଁମାନେ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଯାହା ହଉ ଦେଖୁଛ ଭିଡ଼ିଓଟା ମୋର, ସେଇଟା ବଡ଼ କଥା। ଚିକେନ୍ କଷାଟା କିନ୍ତୁ ମସ୍ତ ହେଇଛି ଗାଇସ୍, କ'ଣ କହିବି। ଆହା, ହାତରେ ପୁରା ଯାଦୁ।
ମୋ ହାତରେ ଯାଦୁ ଅଛି ନା।
କ'ଣ କିରେ? ସିଟ୍ ସିଟ୍ ସେରୁ, ଏ କଥା ଆଉ ମାନୁନି ଭାଇ। ଏଠିକିଆ ଏଠିକିଆ, ସିଟ୍ ସିଟ୍, ଏକ ସିଟ୍।
ତଳେ ଆମକୁ ଖୁଆଇଦେଲା।
Sit.
ଆମେ ପଳେଇ।
No, sit Sheru, sit, no, sit sit, ବସ୍ ଏଇଠି। ସେ ଖାଲି ଗାଇସ୍ କହୁଛି ମୋତେ କାହିଁ ଖାଇବାକୁ ଦଉନ, ତମେ ଖାଲି ଖାଉଛ। ବାବା, ତୋ ଖାଇବା ଅଲଗା ଅଛି, ତୁ ଖାଇବୁ, ବ୍ୟସ୍ତ ହନା, ତୋ ଖାଇବା ଅଲଗା ଅଛି। ଗାଇସ୍ ଦେଖନ୍ତୁ, ଇଏ ଖାଉଛି, ସିଏ ତାକୁ ଅନେଇକି ବଇଛି।
କଣ ହଉ, ସବୁ ଜିନିଷ ତତେ ଦେବି।
ଗାଇସ୍, ଯାଉ ମୋ ସେରୁ ଭଲ ହେଇଯାଇଛି। ମାଆଙ୍କ ପାଖରେ ବି ଯାଚିଥିଲି ନା। ତ ଚିକେନ୍ ତରକାରୀ କେତେ ବାଟ ଗଲା? ମୋତେ ଭୋକ ହେଲାଣି, ଖାଇକି ଯିବି, ଗୋଟେ କାମ ଅଛି ମୋର।
ଆଉ ଟିକେ।
ହୁଁ।
ଆଉ 2 ମିନିଟ୍।
ଆଉ 2 ମିନିଟ୍, ହଉ ଆଉ। ଗାଇସ୍, କଷାଟା କିନ୍ତୁ ମସ୍ତ ହେଇଛି। ହୁଁ।
ଦହି ଅଛି କିନ୍ତୁ କାକୁଡ଼ି ନାହିଁ। ଟମାଟୋ ଅଛି, ପିଆଜ ଅଛି, କାକୁଡ଼ି ନାହିଁ।
ପିଆଜ ଚୁନ ଚୁନ କରି କାଟିଦେବୁ, ଯେଉଁ ସରୁ ସରୁ, ଦହି ପକେଇଦେବୁ, ଟିକେ ଗୋଲମରିଚ ଗୁଣ୍ଡ ମାରିଦେବୁ। ହୁଁ।
ଆଇଁଷରେ ଟିକେ ସାଲାଡ଼ଟା ଭଲ ଲାଗେ।
ଗାଇସ୍, ଆଉ ଗୋଟେ ବଢ଼ିଆ କଥା, କଲିକତା ଯିବାର ଅଛି। ଯେଉଁମାନେ ବି କଲିକତାରୁ ଭିଡ଼ିଓ ଦେଖୁଛନ୍ତି, କଲିକତା ଯିବାର ଅଛି ଆରି ଭିତରେ, ହେଲେ କେଉଁଦିନ ଫିକ୍ସ ହେଇନି। ଏଇ 4-5 ଭିତରେ ବୋଧେ ବାହାରିବୁ। 2-3 ଦିନ ପାଇଁ ସେପଟ ଟୁର୍ ଏକା ଯିବୁ। ସବୁ ତାର ଜର୍ଣ୍ଣିଟା ଆପଣମାନଙ୍କୁ ବି ସେୟାର କରିବି, କ'ଣ କେମିତି ଗଲୁ। ଯାହା ଭୁଲ କରିଛି କରିଛି, ମୁଁ ମାନୁଛି ମୋ ଜୀବନରେ ମୁଁ ବହୁତ ଭୁଲ କରିଛି ନା। ସମସ୍ତେ କହୁଛନ୍ତି ମୁଁ ଭୁଲ କରିଛି। ହଉ, ମୋ ଜୀବନରେ ମୁଁ ବି ମାନୁଛି ମୁଁ ବହୁତ ଭୁଲ କରିଛି। ଆଉ ସବୁ ଭୁଲକୁ ପ୍ରାୟଶ୍ଚିତ କରିବି, ଯିବି ଗଙ୍ଗା ନଦୀରେ ବୁଡ଼ ପକେଇବି। ପ୍ରଭୁ, ଯାହା ଭୁଲ ହେଇଛି ହେଇଛି, ପୁରା କ୍ଷମା କରିଦିଅ। ଏପଟ ଏଣିକି ମୁଁ ନୂଆ ଲାଇଫ୍ ଜିଇବାକୁ ଚାହୁଁଛି।
ବୁଡ଼ ପକେଇଲେ କ'ଣ?
ଆଗରୁ କ'ଣ ଥିଲି କ'ଣ ନାହିଁ ସେଇଟା ମୁଁ ଇଏ କରିବି। ଏବେ ତ ଭଲ ଅଛି ନା, ଆଗରୁ।
ବୁଡ଼ ପକେଇଲେ କ'ଣ ହବ? ପାପ ଧରିଯିବ।
ଭୁଲ କରିଛି, ବୁଡ଼ ଗୋଟେ ପକେଇ ଦେଇକି ଆସିବ ଆଉ।
କୁହନ୍ତି ଅଧେ ପାପ କୁଆଡ଼େ ଇଏ ହେଇଯାଏ ନା।
ପାପ ନାହିଁ, ତାପରେ ଫ୍ୟାମିଲି ସମସ୍ତେ ଯାଉଛୁ ନା, ଗୋଟେ କାମରେ ଯାଉଛୁ। ମୁଁ କହିଲି ଏକାଥରେ ଗଙ୍ଗା ନଦୀରେ ଟିକେ ଗାଧେଇ ପଡ଼େଇ ଆସିବା ଆଉ ବୁଡ଼ ପକେଇ ଦେଇକି ଆଉ।
ଗଙ୍ଗା ନଦୀଟା କଣ କୋଲକାତାରେ?
ହୁଁ।
କୋଲକାତାରେ ଗଙ୍ଗା ନଦୀ?
ମୁଁ କ'ଣ ଜାଣିଛି? ମୁଁ କେବେ ତ ବାହାରକୁ ଯାଇନି।
ମୁଁ ବି ଯାଇନି। ଯେଉଁମାନେ ବାହାରେ ଅଛନ୍ତି ସିଏ କେମିତି ଥିବେ ନା।
ଗାଇସ୍, ମୁଁ ତ ମୋ ବୋଉକୁ ଛାଡ଼ିକି କୁଆଡ଼େ ଯାଇପାରେନି। ମୁଁ ତ କହୁଛି ମୁଁ ଯାଇକି କେଉଁଠି ରହିପାରିବିନି ଆଉ ବାହାରେ। ଆଉ ପିଲା କିନ୍ତୁ ବାହାରେ ରହି କାମ କରୁଛନ୍ତି, ଖଟୁଛନ୍ତି, କେତେ କେତେ କଷ୍ଟ କରୁଛନ୍ତି।
ପେଟ ପୋଷିବା ପାଇଁ ମୁଁ ତ କିଛି ବି କରିପାରିବି।
ପେଟ ପୋଷିବା ପାଇଁ ସବୁ କିଛି ବାଟ ବାବା ଅଛି, ଯିଏ ଯେଉଁ ବାଟ ଧରିଲା। ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ବା, ଭଗବାନ ଜନ୍ମ ତମକୁ ଏ ଧାରାକୁ ପଠେଇଛନ୍ତି ମାନେ ତମ କପାଳରେ ଲେଖିଦେଇଥିବେ ତୁ ଏଇଆ ଏଇଆ କରିବୁ, ଏଇଆ ଏଇଆ କରିସାରିଲା ପରେ, ସବୁ କିଛି ସରିଲା ପରେ ମରିବୁ। ଆଉ କେବେ ମରିବୁ ସେ ତ କପାଳରେ ଲେଖା। ଫୋନ୍ ଟେମ୍ପରେଚର ଏମିତି ହେଇଗଲା ଯେ ଲାଷ୍ଟକୁ ମାନେ ଭିଡ଼ିଓ ବନ୍ଦ ହେଇଗଲା।
ପାଣି ଟିକେ ବେଶୀ ମରିଗଲା।
କ'ଣ?
ବେଶୀ ମରିଗଲା ପାଣି।
ହଉ, ତୁ ବାହାରେ, ଭୋକ କଲାଣି ବୋଧେ। ଯାଇଥିଲି ଗୋଟେ କାମରେ, ଭୋକ କଲା, ଘରକୁ ଖାଇ ପାଇଲି, ପୁଣି ଖାଇ ଦେଇକି ଯିବି। ମାନେ ଗୋଟେ କାମଟେ ଅଛି, ଯାଉଛି ଟିକେ ସେପଟ ରୁମ୍କୁ, ବୋଉ ରୁମ୍କୁ। ଏପଟେ ଜିନିଷପତ୍ର କିଛି ସାଇ ସୁତୁରା ହେଉଛି ନା, ସେପଟେ ଟିକେ କାମ ରହୁଛି, ସେପଟକୁ ଯିବାକୁ ପଡ଼ିବ। ଖାଇ ପିଇ ଦେଇକି ବାହାରିବି। ଏଇ ବାବୁ, ତୁ ଯିବୁ କ'ଣ ସେପଟକୁ?
ଧନିଆ ପତ୍ର ସେମିତି ପକେଇ ଦେଇଛି, ଖାଲି ପତ୍ର ପତ୍ର।
ହଉ, ତୁ ଆମେ ଆଗ ଖାଇଦେବା, ତାପରେ ସେରୁକୁ ଦେଇଦେବା, ହେଲା? ତୁ ଖାଇବା ବାଡ଼ାଡ଼େ, ମୁଁ ଏପଟେ ଅଛି। କ'ଣ କିରେ ବାବା, କ'ଣ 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 କ'ଣ? ଗାଇସ୍, ମୁଁ ସେଠୁ ଆଇଲି, ପ୍ୟାଣ୍ଟଟା ସେଠି ବଦଳିକି ଥୋଇଛି, ଗାମୁଛା ପିନ୍ଧିଛି। ଦେଖନ୍ତୁ, ପୁରା ଚଢ଼ିକି ମୁଁ ଏ ଏଠିକା ମୋ ଗାମୁଛା ଫାମୁଛା ଖୋଲିଦେବୁ ନା କ'ଣ ବେ? ରା sit, no, sit, sit. Sheru, Sheru, ଏକ ଏ Sheru, sit, sit, sit. Handshake, no handshake. Good boy, good boy. Break, break. Sheru, no, break. ଯା ସିଆଡ଼ିକି। Sheru, break. Sheru, break, break. Sheru, break. Guys, ଦେଖୁଛ ତ କେମିତି ହଉଛି ସେ? Break. Sheru, break, break, break. Handshake, good boy. ଠିଆ। No, sit, sit, sit. ଏକ ସିଟ୍, ସିଟ୍। ମାଡ଼ ହବ, ମାଡ଼ ହବ। Sit, no, sit, sit. Sheru, no, sit. Handshake, no, sit. ମାଡ଼ ହବ। Sit, handshake, good boy. କ'ଣ ହଉଛି ସିଏ? ବ୍ରେକ୍, ଗୁଡ୍। ମୁଁ ଗୁଡୁଡୁ, ମୁଁ ଗୁଡୁଡୁ, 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 ଗୁଡୁଡୁ। କ'ଣ ହଉଥିଲ ମୋ ବାବା? କ'ଣ କ'ଣ ଖାଇଯିବୁ ମୋ ହାତଟାକୁ ନା କ'ଣ? ମୋ ହାତଟାକୁ ବୋଧେ ଖାଇଯିବୁ ତୁ। କ'ଣ ହଉଛି ସିଏ ବୋପା? ହଉ, ତୁ ରହରେ ବାବା ଟିକେ। ବାବା, ହାତ ଟିକେ ପାଣି ଦେଲୁ।
ଏଇ ରହ।
ତୁ ମୋ ହାତକୁ ପୁରା ପାଟିରେ ପୁରେଇକି ପୁରା।
ମୁହଁ ମାରିଦବ ସେଥିରେ।
ଟିକେ ହ୍ୟାଣ୍ଡ ୱାଶ ପକା, ହ୍ୟାଣ୍ଡ ୱାଶ ପକା ଆଗ ହାତରେ।
ପାଣି ଆସୁନି। ରହ ଟିକେ। ଏଇ।
ପାଣି ଟିକେ, ଟିକେ ନାକୁ ଆଗ ଦେଲୁ, ଟିକେ ନାକୁ ଦେ।
ସିଆଡ଼େ ଦେଖୁନୁ ନା, ସିଆଡ଼ିକି ଦେଖ।
ଅଳ୍ପ ଟିକେ ତର।
ଟିକେ ଟିକେ ସେଇଠିକି ଯାଆନ୍ତି।
କୋଉଠି ଦେ, ଢାଲ ଦେ, ହାତକୁ ପାଣି ଦେ। ଶୋ ସେଇଠି, ଖାଇସାରିଲେ ଆମେ ଖାଇବୁ। ତ ଗାଇସ୍, ଯିବା ଖାଇବା, ଭୋକ ଜୋର କଲାଣି। ଖାଇବାକୁ ବାଢ଼ି ସାରିଲାଣି, ପୁରା ବାଢ଼ିକି ବଇଛି ଆଉ ନା।
ଏଟା ଚକଟୁଛି।
ହଁ।
ଲଙ୍କାଟା।
ହଉ ଆଉ। ଖାଇବାଟା ଆଜି ପୁରା ଜମିଯିବ, ଆଇଁଷଟା ହେଇଛି ନା, ମତେ ଟିକେ ଭଲ ନା ରେ ସାର୍। ମୁଁ ଯୋଉଠି ବସିଲି ତୁ ସେଇଠି ବସ।
ଏଇଟା ଫୋପାଡ଼ି ଦେଇଛି। ଏଇ।
କ'ଣ କହିବି ରେ ତତେ? ଗାଇସ୍, ବହୁତ ଜୋର ଖରା ହଉଛି, ଗରମ ବି ହଉଛି। ଖରାକୁ ଗରମ ପୁରା ନାଚିକି ହଉଛି। ତୋର ସଇଲା ପାଗ। ହୁଁ।
ତମେ ଖାଉନ, ତରକାରୀ ଭାତ ଖାଅ।
ହଉ ଆଉ ତୁ ଟିକେ କ୍ୟାମେରା ତ, ମୁଁ ଖାଇକି କହିବି କେମିତି ହେଇଛି ହେଲା।
ଗାଇସ୍, ତରକାରୀର ଲୁକ୍ଟା ଦେଖନ୍ତୁ।
ହୁଁ?
ତରକାରୀର ଲୁକ୍ଟା ହ୍ୟାଲୋ, ଝାଳ ପୁରା ଝାଳ ନାଳ ପୁରା ଆକ୍ରାନ୍ତ।
ଆଉ ଖରା କୋଉ ଭଳିଆ ହଉଛି।
ଗାଇସ୍, ଝୋଳ ପଇଲା ତାଙ୍କର। ଆଳୁଟା ଟିକେ ଚକୁଟୁନ। ଗାଇସ୍, ଏବେ ରୋଷେଇ ସଇଲା ଜଷ୍ଟ। କ'ଣ ବା ଆଳୁ ଖାଇବି?
ଆଳୁ ଚୋପାଟା ଯୋଉ ରସଟା ନଥିଲା, ଝୋଳଟା।
ହଁ।
ମାନେ ଚିକେନ ଖାଇଥିଲି କେବେ? ଓ ମୋ ବାବା ଯେବେ ଆସିଥିଲେ ନା।
କିନ୍ତୁ ବୋପାଲ ମୋତେ ଝୋଳ ଝୋଳିଆ କରିକି ଦେବେ। ତମେ ଖାଇକି କୁହ, ମୁଁ ତ ନିଜେ କରୁଛି।
ଗାଇସ୍, ଆପଣମାନେ ତ କହିବେ କି ମାନେ ସ୍ତ୍ରୀ କରିଛି, ସ୍ୱାମୀ ଯାହା ବି ହେଲେ ପ୍ରଶଂସା କରିବ। କିନ୍ତୁ ମୁଁ କହିବି କି ଆପଣମାନେ ଥରେ ଆସନ୍ତୁ, ଖାଇକି ଯାଆନ୍ତୁ, ଆପଣମାନେ କହିବେ କେମିତି ଲାଗୁଛି। ମୁଁ କହିବାଟା ଭଲ। ମୁଁ କହିଦେଲେ ଗାଇସ୍ ମାନେ କ'ଣ କହିବେ କହିଲୁ? ସ୍ତ୍ରୀର ତ ସ୍ୱାମୀ କ'ଣ ପ୍ରଶଂସା କର ନା।
ହଉ ଆଉ ତ ଗାଇସ୍ ମାନେ ଆସନ୍ତୁ ଜଲ୍ଦି ଜଲ୍ଦି ଆମ ଘରକୁ।
ଖାଇକି ଯିବେ ଆଉ ନା।
କହିଲନି ତ କେମିତି ହେଇଛି?
ମସ୍ତ ହେଇଯିବା, ଆଉ କହିବାକୁ ପଡ଼ିବ?
ଆରେ ଟିକେ ହଉ ହଉ, ଧର ଟିକେ ଏଇଟା ଖାଉନ, ସାଲାଡ଼ଟା।
ସାଲାଡ଼ଟା ଖାଉନୁ। ହୁଁ।
ଗରମ ପ୍ରବଳ।
ଆଇଁଷଟା ଖାଇବାକୁ ନୁହଁ, ଖାଲି ମନ ହବ ବିକଳ ଭଳିଆ ଲାଗିବ। 2-3 ପିସ୍ ଖାଇଲା ପରେ ଆଇଁଷ କଣ ଖାଇବ ନା?
ଚିକେନର କେବଳ ମୋତେ ଆଳୁ ଝୋଳଟା ଖାଇବାକୁ ଭଲ ଲାଗେ, ନହେଲେ ମୋତେ ଚିକେନ୍ କଷା ଖାଇବାକୁ ଭଲ ଲାଗେ।
ମୋତେ ଚିକେନ୍ କଷାଟା ଖାଇବାକୁ ବଢ଼ିଆ। ଚିକେନ୍ କଷାକୁ ଲାଛା ପରଟା।
କଷା ଭଳିଆ ହେଇଛି। ଇଏ ତ କଷା ଭଳିଆ ହେଇଛି। ପାଣି ଝୋଳ ମରିଗଲା।
ଭଲ ନା?
ସେରୁ।
ସେଠୁ ଆସିକି ଏଠି ଶୋଇଲା।
ଏ ସେରୁ ଆଉ ମୋ କଥା କିଛି ମାନୁନି, କାରଣ ମୁଁ ତାକୁ ମାରୁଛି ତ ସେଥିଲାଗି। ଗାଇସ୍, ମୋତେ କାମ କରେଇ ଦେଉନି, ହଇରାଣ କରୁଛି। ମାରିବିନି ଆଉ କ'ଣ କରିବି? ପୂଜା କରିବି ତାକୁ? ପୂଜା କରିବି ତତେ? କିନ୍ତୁ ଅନଉଛି ଟେରେଇକି ଟେରା।
ସେପଟେ ଶୋଇଥିଲା, ସିଏ ଏପଟେ ଶୋଇଲା ମୋ ଘରେ। ଆଗରୁ ତା କଥା ମାନୁଥିଲା, ମୋ କଥା ମାନୁଥିଲା। ଏବେ କିନ୍ତୁ ମୋ କଥା ମାନୁଛି, ତା କଥା ମାନୁଛି।
ମୁଁ ବାଡ଼ଉଛି ତ ତାକୁ, ମୁଁ ମୋତେ କାମ କରେଇ ଦଉନି।
ଆରେ ଯାହା ହଉ, କୁକୁର ହେଲେ କ'ଣ ହେଲା, ବୁଦ୍ଧି ଗାଇସ୍ କିନ୍ତୁ ପ୍ରଚୁର ବୁଦ୍ଧି। କ୍ୟାମେରା ଆଗରେ କ'ଣ କହିପାରିବିନି, କାରଣ ଆପଣମାନେ ଆସନ୍ତୁ, କାରଣ ବୁଦ୍ଧି ପ୍ରଚୁର ବୁଦ୍ଧି। ଏଠି ଶୋନି, ସେଠି ଯାଇକି ଶୋଇବ ଏଠିକି।
କିଏ ଆସିଲେ କ'ଣ ଭୋକିବ କ'ଣ, ସେ ତାଙ୍କ ସହିତ ଖେଳିବ।
ଖେଳିବ, ଛୁଆଟା ନାଇକା କ'ଣ।
ମୋ ଭାଇ କହିଲା, ମୁଁ ସେରୁକୁ 2 ଦିନ କେମିତି ରଖିବି ମୋତେ ଚିନ୍ତା ଲାଗିଲାଣି।
ଏ ଯୋଉ କଲିକତା ଯିବୁ, ସେରୁ ତ ଯିବନି। ତାଙ୍କ ଘର ସେରୁକୁ 2 ଦିନ ପାଇଁ ଛାଡ଼ିକି ଯିବି।
ବୋଉ ପାଖରେ ରହିବ। ବୋଉକୁ ମାନେ ମୋ ବୋଉ ମାନେ ଯଦି ଠିଆ ହେଇଥିବ, ଯଦି କୁକୁର ଆସିବେ ନା, ତାକୁ ମାନେ ଇଏ ମାନେ ଚିହ୍ନିଲା ଭଳିଆ ହେବେ।
କାହିଁ କହିଲୁ? ମାନେ କୁକୁର ହେଲେ କ'ଣ ହେଲା, ସେ ମାନେ ଜାଣିପାରନ୍ତି ପଶୁପକ୍ଷୀଙ୍କ ପ୍ରତି ସ୍ନେହ ମମତା ଯାହାର ଥାଏ, ପଶୁପକ୍ଷୀ ଜାଣିପାରିବେ ସେମାନେ।
ବୋଉ ପଶୁପକ୍ଷୀ ଏମାନଙ୍କୁ ଭାରି ସ୍ନେହ କରେ, ଭାରି ସ୍ନେହ କରେ।
ହଉ ଆଉ।
ସେଇଥିଲାଗି ସେରୁ ଭାରି ଗେହ୍ଲା ଅଛି। ଗାଇସ୍, ଗଲା, ଆମେ ଭାବିଲୁ କାହା ସେତେବେଳେ ଯୋଉ ଗଲୁ ତାକୁ ନେଇକି, ଆମେ ଭାବିଲୁ ବୋଧେ ସେ କାହା ପାଖରେ ରହିବନି ଆଉ ଖାଲି ଭୋକିବ ଆଉ। କିନ୍ତୁ ନା, ବୋଉ କୋଳରେ ଶୋଇବ।
ହଉ, ଖାଅ। ହଁ, ହଉ, ଖାଇସାରେ ତାପରେ କ୍ୟାମେରା ଅନ୍ କରୁଛି। ଖିଆ ପିଆ ସଇଲା, ବସି ପଡ଼ିଥିଲି ଟିକେ। ସିଏ ତାର ଏଠି ଖାଇ ପିଇକି ଆସିକି ଟିକେ ମୁହଁ ଦେଖିଲାଣି ଆଇନାରେ। ଆଉ ପେଟ ଫେଟ କ'ଣ ହେଇଗଲାଣି। ଯିବା ସେପଟୁ, କାମ ଦୁନିଆ ଆଜି ଅଛି, ସେପଟକୁ ଯିବା। ଆଉ ଫଟାଫଟ ଲେଟ୍ କରିବାନି। ସେରୁ ଖାଇଦେଲା, ସେରୁ ଖାଇବାକୁ ଦିଆହେଲା ତା ଭାତ ଚିକେନ୍। ସେ ଗଲା ଲାଟ୍ରିନ୍, ଝାଡ଼ା ବସିବାକୁ ଦିଆହେଲା, ତାକୁ ନେଇ ଲାଟ୍ରିନ୍ରେ ଛାଡ଼ିଦେଲି। ସେ ତାର ଝାଡ଼ା ବସିବାକୁ ଗଲେ, ଦେଖିବୁ କ'ଣ କଲାଣି ସେଠି। ହାଁ, ତାକୁ ନେଇ ଫିଟେଇ ଦେ, ତାକୁ ଫିଟେଇ ଦେ ଲାଟ୍ରିନ୍ ଘରଟା। ଆଇଲା, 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 ଆଇଲା ତ, ଆଇଲା ତ, ଆଇଲା ତ, ଆଇଲା ତ। ନା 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 ନା, ମୋ ଉପରକୁ ନା, ମୋ ଉପରକୁ ନା, ମୋ ଉପରକୁ ନା, ମୋ ଉପରକୁ ନା। ସେଇଠି ଠିଆ। ଏ ସିଟ୍, ବସ୍, ବସ୍ ଏଇଠି, ବସ୍, ବସ୍। ଗାଇସ୍, ଯାହା ହେଉଛି ମସ୍ତାନି କରିକି ଘରଟାରେ ସେଇ ତ ଆଉ କିଏ। ସେ ଯଦି ନଥାନ୍ତା, ଘରଟା ଖାଁ ଖାଁ ଲାଗିଥାନ୍ତା। ହଉ ଗାଇସ୍, ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ୍ କରୁନି। ଆଜି ଏମିତି ସର୍ଟ ବ୍ଲଗ୍ଟେ କରିଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବହୁତ ପିଲା ମାନେ ଯେଉଁମାନେ ବି ମୋତେ ଦେଖା ହେଇପାରୁନାହାନ୍ତି, ମୋ ବୋଉ ସହିତ ଦେଖା ହେଉଛନ୍ତି, ସମସ୍ତେ କହୁଛନ୍ତି କି ଭାଇଙ୍କର ଆଗ ଭଳିଆ ଭିଡ଼ିଓ କାହିଁ ଆସୁନି? ଭିଡ଼ିଓ ଆସୁଛି, ବାସ୍ ଆପଣ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ।
ଅଲ୍ ନୋଟିଫିକେସନ୍ ଅନ୍ କରୁନାହାନ୍ତି, ଯାହାଫଳରେ ନୋଟିଫିକେସନ୍ ଯାଉନି। ଆପଣମାନେ ଯାଇକି ଦେଖିଲେ ଯାଇକି ଦେଖିପାରିବେ। ଏମିତି ଅଲ୍ ନୋଟିଫିକେସନ୍ ଅନ୍ କଲେ ଆପଣମାନେ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଆରାମସେ ଦେଖିପାରିବେ। ହଉ, ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଚ୍ୟାନେଲରେ ଜଏନ୍ କରିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Good night, love you all,